ବିଧାୟକଙ୍କ ପାଇଁ ବିପଦ ପାଲଟିଲା କାଳବୈଶାଖୀ ଦୁର୍ଘଟଣା। ଗାଡ଼ି ମଧ୍ୟରେ ଫସିଗଲେ ବିଧାୟକ ମଙ୍ଗୁ ଖିଲ। ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ଅଞ୍ଚଳକୁ ଗସ୍ତ କରିବା ସମୟରେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଚିତ୍ରକୋଣ୍ଡା ଘାଟି ବଲବ ହାଉସ୍ ଛକ ନିକଟରେ ବିଧାୟକଙ୍କ ଗାଡ଼ି ବଡ଼ ଦୁର୍ଘଟଣାର ଶିକାର ହୋଇଛି। କାଳବୈଶାଖୀ ଯୋଗୁଁ ପ୍ରବଳ ପବନ ହୋଇଥିଲା। ଗସ୍ତ ସମୟରେ ବିଧାୟକଙ୍କ ଗାଡ଼ି ଉପରେ ହଠାତ୍ ଏକ ବିରାଟକାୟ ଗଛର ଡାଳ ଖସି ପଡ଼ିଥିଲା। ଭଙ୍ଗା ଗଛ ତଳେ ଗାଡ଼ି ଉପରେ ଭଙ୍ଗା ଗଛର ଡାଳ ଗାଡ଼ି ଉପରେ ପଡ଼ିଯାଇଥିଲା। ତା ଭିତରେ କିଛି ସମୟ ଧରି ଫସି ରହିଥିଲେ ବିଧାୟକ। ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଚଳାଇଛି।
ପ୍ରବଳ କାଳବୈଶାଖୀ ହେଲା ଏବଂ କାଳବୈଶାଖୀ ସହିତ ବର୍ଷା ପ୍ରବଳ ହେଲା। ସେହି ସମୟରେ ଆମେ ଫେରିବା ବାଟରେ ଯେଉଁ ଆମର ଚିତ୍ରକୋଣ୍ଡା ବାଲିମେଳା ଯେଉଁ ମଝିରେ ଯେଉଁ ବଡ଼ ଜଙ୍ଗଲ ରହିଛି, ମାନେ ଅଙ୍କା ବଙ୍କା ରାସ୍ତା ଯେଉଁ ରହିଛି, ସେ ପାଖରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ଜୋରରେ ପବନ ହେଲା। ସେ ଗଛ ଜଷ୍ଟ ଆମେ ଆସିବା ବେଳକୁ ସମାନ ଆମ ଗାଡ଼ି ଉପରେ ଗଛଟା ପଡ଼ିଗଲା। ଆଉ ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ସେହି ସମୟରେ ଆମ ଆଗେ ଆଗେ ଗୋଟେ ବସ୍ ଯାଉଥିଲା। ବସ୍ ଜଷ୍ଟ କ୍ରସ୍ କରି କଲା, ସେହି ସମୟରେ ଆମ ଗାଡ଼ିଟା ଆସିଲା ଆଉ ଗୋଟେ ସାଉଣ୍ଡ ହେଲା, ମାନେ କଡ଼କାଡ଼ କଡ଼କାଡ଼ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଭାବିଲୁ କ'ଣ ହେଲା। ଦେଖିଲା ବେଳକୁ ଆମ ଉପରେ ଏଡ଼େ ବଡ଼ ଗଛ ଗୋଟେ ପଡ଼ିଯାଇଛି।
ବିଧାୟକଙ୍କ ପାଇଁ ବିପଦ ପାଲଟିଲା କାଳବୈଶାଖୀ ଦୁର୍ଘଟଣା। ଗାଡ଼ି ମଧ୍ୟରେ ଫସିଗଲେ ବିଧାୟକ ମଙ୍ଗୁ ଖିଲ। ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ଅଞ୍ଚଳକୁ ଗସ୍ତ କରିବା ସମୟରେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଚିତ୍ରକୋଣ୍ଡା ଘାଟି ବଲବ ହାଉସ୍ ଛକ ନିକଟରେ ବିଧାୟକଙ୍କ ଗାଡ଼ି ବଡ଼ ଦୁର୍ଘଟଣାର ଶିକାର ହୋଇଛି। କାଳବୈଶାଖୀ ଯୋଗୁଁ ପ୍ରବଳ ପବନ ହୋଇଥିଲା। ଗସ୍ତ ସମୟରେ ବିଧାୟକଙ୍କ ଗାଡ଼ି ଉପରେ ହଠାତ୍ ଏକ ବିରାଟକାୟ ଗଛର ଡାଳ ଖସି ପଡ଼ିଥିଲା। ଭଙ୍ଗା ଗଛ ତଳେ ଗାଡ଼ି ଉପରେ ଭଙ୍ଗା ଗଛର ଡାଳ ଗାଡ଼ି ଉପରେ ପଡ଼ିଯାଇଥିଲା। ତା ଭିତରେ କିଛି ସମୟ ଧରି ଫସି ରହିଥିଲେ ବିଧାୟକ। ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଚଳାଇଛି।
ପ୍ରବଳ କାଳବୈଶାଖୀ ହେଲା ଏବଂ କାଳବୈଶାଖୀ ସହିତ ବର୍ଷା ପ୍ରବଳ ହେଲା। ସେହି ସମୟରେ ଆମେ ଫେରିବା ବାଟରେ ଯେଉଁ ଆମର ଚିତ୍ରକୋଣ୍ଡା ବାଲିମେଳା ଯେଉଁ ମଝିରେ ଯେଉଁ ବଡ଼ ଜଙ୍ଗଲ ରହିଛି, ମାନେ ଅଙ୍କା ବଙ୍କା ରାସ୍ତା ଯେଉଁ ରହିଛି, ସେ ପାଖରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ଜୋରରେ ପବନ ହେଲା। ସେ ଗଛ ଜଷ୍ଟ ଆମେ ଆସିବା ବେଳକୁ ସମାନ ଆମ ଗାଡ଼ି ଉପରେ ଗଛଟା ପଡ଼ିଗଲା। ଆଉ ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ସେହି ସମୟରେ ଆମ ଆଗେ ଆଗେ ଗୋଟେ ବସ୍ ଯାଉଥିଲା। ବସ୍ ଜଷ୍ଟ କ୍ରସ୍ କରି କଲା, ସେହି ସମୟରେ ଆମ ଗାଡ଼ିଟା ଆସିଲା ଆଉ ଗୋଟେ ସାଉଣ୍ଡ ହେଲା, ମାନେ କଡ଼କାଡ଼ କଡ଼କାଡ଼ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଭାବିଲୁ କ'ଣ ହେଲା। ଦେଖିଲା ବେଳକୁ ଆମ ଉପରେ ଏଡ଼େ ବଡ଼ ଗଛ ଗୋଟେ ପଡ଼ିଯାଇଛି।
ବିଧାୟକଙ୍କ ପାଇଁ ବିପଦ ପାଲଟିଲା କାଳବୈଶାଖୀ ଦୁର୍ଘଟଣା। ଗାଡ଼ି ମଧ୍ୟରେ ଫସିଗଲେ ବିଧାୟକ ମଙ୍ଗୁ ଖିଲ। ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ଅଞ୍ଚଳକୁ ଗସ୍ତ କରିବା ସମୟରେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଚିତ୍ରକୋଣ୍ଡା ଘାଟି ବଲବ ହାଉସ୍ ଛକ ନିକଟରେ ବିଧାୟକଙ୍କ ଗାଡ଼ି ବଡ଼ ଦୁର୍ଘଟଣାର ଶିକାର ହୋଇଛି। କାଳବୈଶାଖୀ ଯୋଗୁଁ ପ୍ରବଳ ପବନ ହୋଇଥିଲା। ଗସ୍ତ ସମୟରେ ବିଧାୟକଙ୍କ ଗାଡ଼ି ଉପରେ ହଠାତ୍ ଏକ ବିରାଟକାୟ ଗଛର ଡାଳ ଖସି ପଡ଼ିଥିଲା। ଭଙ୍ଗା ଗଛ ତଳେ ଗାଡ଼ି ଉପରେ ଭଙ୍ଗା ଗଛର ଡାଳ ଗାଡ଼ି ଉପରେ ପଡ଼ିଯାଇଥିଲା। ତା ଭିତରେ କିଛି ସମୟ ଧରି ଫସି ରହିଥିଲେ ବିଧାୟକ। ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଚଳାଇଛି।
ପ୍ରବଳ କାଳବୈଶାଖୀ ହେଲା ଏବଂ କାଳବୈଶାଖୀ ସହିତ ବର୍ଷା ପ୍ରବଳ ହେଲା। ସେହି ସମୟରେ ଆମେ ଫେରିବା ବାଟରେ ଯେଉଁ ଆମର ଚିତ୍ରକୋଣ୍ଡା ବାଲିମେଳା ଯେଉଁ ମଝିରେ ଯେଉଁ ବଡ଼ ଜଙ୍ଗଲ ରହିଛି, ମାନେ ଅଙ୍କା ବଙ୍କା ରାସ୍ତା ଯେଉଁ ରହିଛି, ସେ ପାଖରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ଜୋରରେ ପବନ ହେଲା। ସେ ଗଛ ଜଷ୍ଟ ଆମେ ଆସିବା ବେଳକୁ ସମାନ ଆମ ଗାଡ଼ି ଉପରେ ଗଛଟା ପଡ଼ିଗଲା। ଆଉ ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ସେହି ସମୟରେ ଆମ ଆଗେ ଆଗେ ଗୋଟେ ବସ୍ ଯାଉଥିଲା। ବସ୍ ଜଷ୍ଟ କ୍ରସ୍ କରି କଲା, ସେହି ସମୟରେ ଆମ ଗାଡ଼ିଟା ଆସିଲା ଆଉ ଗୋଟେ ସାଉଣ୍ଡ ହେଲା, ମାନେ କଡ଼କାଡ଼ କଡ଼କାଡ଼ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଭାବିଲୁ କ'ଣ ହେଲା। ଦେଖିଲା ବେଳକୁ ଆମ ଉପରେ ଏଡ଼େ ବଡ଼ ଗଛ ଗୋଟେ ପଡ଼ିଯାଇଛି।